ରିୟା, ଭଲ ହେଲା ତୁ ଆସିଗଲୁ। ମଲ୍ଲିକା ଆସିଲେ କହିଦେବୁ କାଲି ମକର ସଂକ୍ରାନ୍ତି, ତେଣୁ ପୂଜା ପାଇଁ ସବୁ ଆୟୋଜନ କରିବାକୁ ପଡ଼ିବ। ପୂର୍ବ ବର୍ଷ ଭଳି ଏ ବର୍ଷ ବି ଆମେ ମକର ସଂକ୍ରାନ୍ତିରେ ମକର ଚାଉଳ ତିଆରି କରିବା ଆଉ ସବୁ ପୂଜା ବିଧି ଖୁବ୍ ଧୁମଧାମରେ ପାଳନ କରିବା।
ତାହା ମାନେ ଜେଜେମା, କାଲି ଆମ ସ୍କୁଲ ଛୁଟି ହବ ନିଶ୍ଚୟ?
ହଁ, ନିଶ୍ଚୟ ଛୁଟି ହବ, କିନ୍ତୁ ତମ ଦି ଜଣଙ୍କୁ ଖୁବ୍ ଶୀଘ୍ର ଉଠିବାକୁ ପଡ଼ିବ, କାହିଁକି ନା ପୂଜା ପାଇଁ ବହୁତ ସାରା କାମ କରିବାକୁ ପଡ଼ିବ। ମକର ଚାଉଳ ତିଆରି ହବ, ରାଶି ଲଡ଼ୁ ତିଆରି ହବ, ହଳଦୀ କୁଙ୍କୁମ ହବ, କିନ୍ତୁ ଆମେ ସମସ୍ତେ ମିଶିକି ଏ କାମ କରିବା।
ଜେଜେମା, ରାଶି ଲଡୁ ମୋର ବହୁତ ପସନ୍ଦ।
ହଁ, ମତେ ବି ରାଶି ଲଡୁ ବହୁତ ଭଲ ଲାଗେ। ହଁ, ମତେ ବି ଭଲ ଲାଗେ।
ଆରେ, ତମ ମାନଙ୍କ ପାଇଁ ତ ରାଶି ଲଡ଼ୁ ତିଆରି ହଉଛି, ଯାହାର ଯେତେ ଇଚ୍ଛା ସେତେ ଲଡ଼ୁ ଖାଇବ।
ହଁ, ବହୁତ ବଢିଆ ଲଡୁ ମୁଁ ତିଆରି କରିଦେବି ତମମାନଙ୍କ ପାଇଁ।
ଜେଜେମା, ମକର ସଂକ୍ରାନ୍ତିରେ ଗୁଡ଼ି ବି ଉଡ଼ାନ୍ତି ନା?
ହୁଁ, ଗୁଡ଼ି ଉଡ଼ାନ୍ତି, ଆଉ ଗୁଡ଼ି ଉଡ଼ା କମ୍ପିଟିସନ ବି ହୁଏ। ଆଉ ତୁ ଜାଣିଛୁ ନା ନାଇଁ, ସେ କମ୍ପିଟିସନରେ ତମମାନଙ୍କର ପାପା ହିଁ ଜିତେ।
ୱାଓ, ଗୁଡ଼ି ଉଡ଼ା କମ୍ପିଟିସନ! ଏ ବର୍ଷ ମୁଁ ବି ଗୁଡ଼ି ଉଡ଼େଇବି, କିନ୍ତୁ ମୁଁ ତ ତୋ ଗୁଡ଼ି ଅଧାରୁ କାଟିଦେବି। ଠିକ ଅଛି, ଦେଖିବା ଏଥର କିଏ ଜିତୁଛି। ମାମା, ଚାଲୁନା ଯିବା ଗୁଡ଼ି କିଣିବା। ମୁଁ ତ ଏଥର ଢେର ସାରା ଗୁଡ଼ି କିଣିବି।
ଠିକ ଅଛି, ଯାଇକି ନେଇ ଆସିବା।
ପାପା, ତମେ ବି ଚାଲ ନା, ମିଶିକି ଗୁଡ଼ି କିଣିବା।
ହଁ, ମାମା ପାପା ଦି ଜଣ ଆମ ସାଙ୍ଗରେ ରହିଲେ ବହୁତ ମଜା ହୁଏ। କଣ ହେଲା ପାପା, ତମେ ଚୁପ୍ କାହିଁକି? ଚାଲ ନା ପ୍ଲିଜ।
ନାଇଁ ଅନି, ତମ ପାପାଙ୍କୁ ମୋ ସହିତ ଅଫିସ ଯିବାକୁ ପଡ଼ିବ। ଆମର ସେଠି ଇମ୍ପୋର୍ଟାଣ୍ଟ କାମ ଅଛି।
ଠିକ ଅଛି ଅଂଶ, ତୁ ଅଫିସ ଯା। ରିୟା, ତୁ ଗୋଟେ କାମ କର, ରୋଶନୀ ସହିତ ପିଲାମାନଙ୍କୁ ନେଇ ମାର୍କେଟ ଚାଲିଯା, ଗୁଡ଼ି କିଣିବ, ତା ସହିତ ପୂଜାରେ ଯାହା ଯାହା ସାମଗ୍ରୀ ଦରକାର ନେଇ ଆସିବ।
ଠିକ ଅଛି ବିଗ୍ ମମି, ଆମେ ସବୁ କିଛି କରିଦେବୁ, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି।
ଆଚ୍ଛା, ଏବେ ତ ମୁଣ୍ଡ ବିନ୍ଧା ଭଲ ହେଇଗଲା। ହଁ, ଏଇ ଟିକେ ଆଗରୁ ତ ତୋର ଏତେ ଜୋରେ ମୁଣ୍ଡ ବିନ୍ଧୁଥିଲା ଯେ ତୋତେ ମେଡିସିନ ଦରକାର ପଡୁଥିଲା, ଆଉ ଏବେ ସାଙ୍ଗେ ସାଙ୍ଗେ ତୁ ବାହାରକୁ ବୁଲିବାକୁ ବାହାରି ପଡୁଛୁ।
ରୋଶନୀ ଦିଦିଙ୍କଠୁ ମେଡିସିନ ନେଇଯିବି, ଆଉ ଆପଣଙ୍କ ପାଇଁ ଆଣିଦେବି।
ଥାଉ, ତୋ ପାଖରୁ ମୋର କିଛି ବି ଦରକାର ନାହିଁ, ଯା ଏଠୁ। ଜଣା ନାହିଁ ତୋ ଭଳି ବୋହୂ କେତେବେଳେ ମେଡିସିନରେ ବି ବିଷ ମିଶେଇକି ଦେଇଦବ।
ଚାଲ ଚାଲ ପିଲାମାନେ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ସାରିଦବା, ତାପରେ ଶୀଘ୍ର ଏଠୁ ବାହାରିଯିବା, ହେଲା?
ରୋଶନୀ ପିଲାମାନଙ୍କୁ ନେଇ କୁଆଡ଼େ ବାହାରକୁ ଯାଉଛି? ଆଚ୍ଛା, ତାହେଲେ ଇଏ ତ ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଏବେ ଏମାନଙ୍କୁ ମଜା ନୁହେଁ, ସଜା ମିଳିବ। ଏମାନେ ମୋ ସହିତ ଯାହା ବି କରିଛନ୍ତି ତାର ପୁରା ପ୍ରତିଶୋଧ ନେବି ମୁଁ ଏଇ ତିନି ଜଣଙ୍କ ପାଖରୁ। ବହୁତ ଉଛୁଳୁଛ ନା ତମେମାନେ? ଏବେ ଦେଖ ମୁଁ ତମମାନଙ୍କ ସହିତ କ'ଣ କରୁଛି।